ଦୀପं ज्योति जनार्दनः दीपं मे।
ବିଜ୍ଞାନ ବିଭାଗର ବିଂଶତମ ଭିତ୍ତି ସ୍ଥାପନା ଦିବସ ଦୁର୍ଗାଚରଣ ଚିଲିକା ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ, ଟାଙ୍ଗୀ, ଖୋର୍ଦ୍ଧା ପ୍ରାଙ୍ଗଣରେ ଅବସ୍ଥିତ ହଲ୍ ନମ୍ବର 2ରେ ବିଜ୍ଞାନ ବିଭାଗର ବିଂଶତମ ଭିତ୍ତି ସ୍ଥାପନା ଦିବସ 2000 ମହାସମାରୋହ ପାଳିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୀତାଂଶୁ ଭୂଷଣ ନନ୍ଦଙ୍କ ସଭାପତିତ୍ୱ ଓ ପରିଚାଳନାରେ ସଭାଟି ଗୌରବାନ୍ୱିତ ହୋଇଥିଲା। ବିଜ୍ଞାନ ବିଭାଗର ଉପଦେଷ୍ଟା ଅଧ୍ୟାପକ ଶ୍ରୀଯୁକ୍ତ ଚଣ୍ଡୀପ୍ରସାଦ ପଟ୍ଟନାୟକ ଓ ସହ ଉପଦେଷ୍ଟା ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ସାହୁଙ୍କର ଅପ୍ରାଣ ଓ ନିରନ୍ତର ପ୍ରଚେଷ୍ଟା ଫଳରେ ଉତ୍ସବଟି ସମ୍ପନ୍ନ ହୋଇଥିଲା। ଏହି ଅବସରରେ ମୁଖ୍ୟ ବକ୍ତା ରୂପେ ଶ୍ରୀଯୁକ୍ତ ତୁଷାରକାନ୍ତ ତ୍ରିପାଠୀ, ଭୂତପୂର୍ବ ଅଧ୍ୟକ୍ଷ, ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା, ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଖୋର୍ଦ୍ଧା ଏବଂ ସୁଶ୍ରୀ ରିସ୍ନା ମାନ୍ଧାତା, ଅଧ୍ୟକ୍ଷ, ଟାଙ୍ଗୀ ବ୍ଲକ, ଶ୍ରୀଯୁକ୍ତ ରଘୁନାଥ ସାହୁ, ପୂର୍ବତନ ଜିପି ଅଧ୍ୟକ୍ଷ, ଶ୍ରୀଯୁକ୍ତ ନାରାୟଣ ମହାପାତ୍ର, ପୂର୍ବତନ ବିଚାର ଖାଉଟି ଅଦାଲତ, ଖୋର୍ଦ୍ଧା ଓ ଶ୍ରୀଯୁକ୍ତ ନବ ଚହଟରାୟ, ପଞ୍ଚାୟତ ସମିତି ସଭ୍ୟ, ଟାଙ୍ଗୀ ପ୍ରଭୃତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅଧ୍ୟାପକ ରଞ୍ଜନ କୁମାର ମହାପାତ୍ର, ପ୍ରାଣୀ ବିଜ୍ଞାନ ବିଭାଗ ଓ ଅଧ୍ୟାପକ ବିଶ୍ୱରଞ୍ଜନ ଦାସ, ଉଦ୍ଭିଦ ବିଜ୍ଞାନ ବିଭାଗ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ଅବସରରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଆମ୍ଭ ଅନୁଷ୍ଠାନର ଗର୍ବ ଓ ଗୌରବ ପୁରାତନ ଛାତ୍ରୀ ସୁଶ୍ରୀ ଇପ୍ସିତା ବଳିୟାର ସିଂଙ୍କୁ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ଅଧ୍ୟାପିକା ସୁଚିତ୍ରାମୟୀ ଜଗଦେବ, ପଦାର୍ଥ ବିଜ୍ଞାନ ବିଭାଗ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, News 16 Odia.